ତୋର କଣ ହଉଛି?
ମୁଁ ବିଷ ପିଇ ଦେଇଛି ଭାଇ।
ହାଁ?
ବିଷ ପିଇ ଦେଇଛି।
ବିଷ?
କାଠ ଗୁରା ତାକୁ କହିଥିଲି ସାଇଜ କରି ରଖିବୁ, ସେଠି ଦାଣ୍ଡଟା ଓଳା ହେଇନି। ସବୁ କାମ ସକାଳୁ ତ ପଳଉଛି ଗିଳି ଦେଇକି ଆଉଛି ଯେ ରାତି ଘଡ଼ିଏରେ। କଣ କହିବି ସେ ଛୁଆକୁ ଆଉ, ଜନ୍ମ ତ କରିଛି ଆଉ। ହେ ହେ ଟୋକା, ହେ ଟୋକା, ଏଠିକି ଆଇଲୁ, ଏଠିକି ଆଇଲୁ। ତତେ କହିଥିଲି ସକାଳୁ କାଠ ଗୁରା ସାଇଜ କରିବାକୁ, ଦାଣ୍ଡଟା ଓଳା ହେଇନି ପଡ଼ିଛି। ଗେଫା ମାରିଦେଇକି ଯାଉଛୁ ଯେ ସକାଳୁ ଆଉଛୁ ରାତି ଘଡ଼ିଏରେ। ହାଁ, ବର୍ଷା ସିଆଡ଼େ ତୁହାକୁ ତୁହା ବର୍ଷା ହଉଛି। ମୁଁ ଏକା ବୁଢା ମଣିଷଟା କଣ କରିବି?
ମୁଁ ଏଗୁଡ଼ା କିଛି କରିପାରିବିନି।
ଆଉ କିଏ କରିବ?
ତମେ କରିବ। କରିବ କିଏ ମାନେ?
ସକାଳୁ ଗେଫା ମାରିଦେଇ ପଳଉଛୁ, ଜାଣିଛୁ ସେ ଜିନିଷ କୋଉଠି ଆଉଛି?
ହଁ, ମୋର କଣ ଜାଣିବା ଦରକାର? ମୋର କିଛି ଜାଣିବା ଦରକାର ନାହିଁ।
ଆଉ କିଏ ଜାଣିବ?
ମୋ କଥା ଜାଣୁଛ ତମେ?
ତୋ କଥା କଣ ଜାଣିବି ମୁଁ?
କଣ ଜାଣିବ ମାନେ? ତମକୁ 1.5 ବର୍ଷ ହେଲା ଗୋଟେ କଥା କହିଲିଣି, ତମେ ଜାଣିନ?
ଦେଢ ବର୍ଷ ହେଲା ତୁ ଯୋଉ କଥା କହିଲୁଣି ସେ କଥାରେ କଣ ରାଜି ହେବାକୁ ମତେ ବାଧ୍ୟ?
ସେଗୁଡ଼ା ମୁଁ ଜାଣିନି। ମୁଁ ସେଇ ଝିଅକୁ ଭଲ ପାଉଛନ୍ତି, ମୁଁ ତାକୁ ସେଇଠି ବାହା ହେବି।
ଆରେ ସେ ଝିଅର ଜାତି ଗୋତ୍ର କିଛି ନାହିଁ, ସେଇ ଝିଅକୁ ତୁ ଜିଦି ଧରୁଛୁ ବାହା ହବୁ ବୋଲି। ହାଁ, ତୋ ପାଇଁ କଣ ସେ ଝିଅ ବଡ ହେଇଗଲା, ବାପ କିଛି ନୁହଁ? ତତେ ଛୋଟରୁ ଏଡେ ବଡ କଲି, ବାପର କିଛି କଥା ନାହିଁ ଏଠି।
ନାଇଁ ନାଇଁ, ସେଗୁଡ଼ା ମୁଁ କିଛି ଜାଣିନି ହେଲା। ସେଗୁଡ଼ା ମତେ ସେଗୁଡ଼ା କିଛି କୁହନି। ମତେ ସେଇଠି ଯଦି ବାହାଘର କରିବ ଯଦି କର, ନହେଲେ ମୁଁ କଣ କରିଦେବି ସବୁ।
ମୁଁ ସେଠି ବାହାଘର କରିପାରିବିନି। ଯଦି ତୁ ସେ ଝିଅକୁ ବାହା ହବୁ, ମୁଁ ତତେ ତେଜ୍ୟପୁତ୍ର କରିବି।
ଏ ରୁହ ମ, ତମେ ତେଜପତ୍ର କଣ କରିବ? କଣ ତେଜପତ୍ର କରିବ ତମେ? ତେଜପତ୍ର କରିବା ପୂର୍ବରୁ ମୁଁ ଏଠି ବିଷ ଖାଇକି ମରିଯିବି, ଜାଣିଛ ମତେ?
ଯା ଯା ଯା, ମୋର ତୋ ଭଳିଆ ପୁଅ ମୋର ଦରକାର ନାହିଁ।
ଏଇ ଅନେଇଲ, ମତେ ଜମା ସେମିତି ଇଏ କରନି ହେଲା, ଖାଇଦେବି, ସତ କଥା କହୁଛି।
ତୁ ଯା ଯା, କେତେ ଧମକାଣି ମୁଁ ଶୁଣିଲିଣି, ମତେ ଆଇଲା ଧମକେଇବାକୁ।
ହଉ ହଉ, ତମେ କର କର ନା କର।
ସେ ଝିଅର ଜାତି ଗୋତ୍ର ଠିକ ନାହିଁ, ମୁଁ ଆ ସାଙ୍ଗରେ ବାହାଘର କରିଦେବି। ସେ
ବୁଲି ଆଗ ପଟ ତ ପହଡ଼ ପଡୁଛି, ଏଇଠି ମୁଣ୍ଡିଆ ମାରେ। ପ୍ରଭୁ। ଆବେ ବୁଲି, ଏଟା କିଏ?
ହଁ।
କାନା ନା କି ଏବେ?
ହଁ, କାହ୍ନା।
ଏଇ କାନା, ଏ କାନା, ତୋର କଣ ହଉଛି?
ମୁଁ ବିଷ ପିଇ ଦେଇଛି ଭାଇ, ବିଷ ପିଇ ଦେଇଛି।
ଏଇ ହାଁ, ବିଷ?
ହଁ,
ବୁଲି, ଏଇ ତୁ ଏ କାମ କାଇଁ କଲୁ?
ହଁ।
ହାଁ?
ବାପାକୁ କହିଲି, ବାପାକୁ କହିଲି, ମୁଁ କହିଲି ସେଇଠି ମତେ ବାହାଘର କରା, ମୁଁ ସେଇ ଝିଅକୁ ଭଲ ପାଉଛି।
ହାଁ। ହଁ। ହଁ।
ବାପା ମୋ କଥା ଶୁଣିଲାନି।
ବୁଲି ଗଲୁ ଗଲୁ ଗଲୁ, ସେ ବନିଆ କଥା ଡାକୁ, ଜଲ୍ଦି ଜଲ୍ଦି ଯା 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 ଯା।
ହଁ।
କାନା, ର ର ର ର, ତୁ ବ୍ୟସ୍ତ ହନା, ର ର ର, ମୁଁ ର ର, ତୁ ବ୍ୟସ୍ତ ହନା, ତୋତେ ମେଡିକାଲ ନେଇଯିବୁ, ର ର ର ର ର ର, ତୁ ବ୍ୟସ୍ତ ହନା, ର ର ର ର
ନାଇଁ ଭାଇ, ମୁଁ ଆଉ ବଞ୍ଚିବିନି। ନା, ମତେ ଛାଡ଼ିଦିଅ, ମୁଁ ଆଉ ବଞ୍ଚିବିନି, ମରିବି, ମରିବି ତ।
ର। ହ୍ୟାଲୋ, ଆବେ ଚଇତା, ତୁ ଶୀଘ୍ର ଆଇଲୁ ସେ ମନ୍ଦିର ପଛପଟକୁ। ଆରେ ଇଏ କାନା ଏଠି ବିଷ ଖାଇ ଦେଇଛି ଚଇତା। ଆ ର ର ର ର ର ର ର, ପାଣି ପାଣି ପିଇବୁ?
ନାଇଁ ଭାଇ, ଛାଡ଼ିଦିଅ ମତେ।
ପାଣି?
ନାଇଁ ନା, ମତେ ଛାଡ଼ିଦିଅ, ମୁଁ ମରିଯିବି।
ହଁ, ପାଣି ପାଣି। ର ର ର ର ର ର, ସେମିତି ହୁଅନା, ଜମା ଜମା। ର ର ର ର ର ର। ତୁ ଏ ଭୁଲ କାହିଁ କଲୁ? ଆଁ?
ଆରେ ଆରେ, କଣ ହେଲା, କଣ ହେଲା? ମୋ ପୁଅର କଣ ହେଲା?
ତୋ ପୁଅ ବିଷ ଖାଇ ଦେଇଛି, ବିଷ ଖାଇ ଦେଇଛି ତୋ ପୁଅ।
ହାଁ, ମୋ ପୁଅର କଣ ହେଲା? ଆରେ ଚଣ୍ଡାଳ, ତୁ ଏଭଳିଆ କାମ କାହିଁକି କଲୁ? ହାଁ, କଣ ହେଲା? ମୁଁ ତୋ କଥା ବୁଝିଥାନ୍ତି ରେ।
ମୁଁ ମରିବି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିବି, ମରିବି ତ ମୁଁ, ଛାଡ଼ିଦିଅ ମତେ।
ତୁ ଏ ଚଣ୍ଡାଳ, ଏ କାମ କାହିଁ କଲୁ ତୁ? ହାଁ, ଚାଲ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ, ତୋର କିଛି ହବନି।
ଛାଡ଼।
ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଡାକେ ଟିକେ ସେ ଚଇତାକୁ ଡାକରେ, ଟିକେ ସେ ଚଇତାକୁ ଡାକେ।
ମୁଁ ଡାକିଛି, ଡାକିଛି, ଡାକିଛି।
ହେ ବାବା ଚଇତା, ଦେଖିଲୁ
କଣ ହେଲା? କଣ ହେଲା
ଆରେ
ଦେଖିଲୁ ମୋ ପୁଅର କଣ
ତାର?
ଏ ବିଷଟା ଖାଇ ଦେଇଛି।
ହେଇଗଲାଣି।
ଆଉ ତ ଡେରି କାହିଁ କରୁଛ? ତାକୁ ଧର ଧର, ତାକୁ ମେଡିକାଲ ନେଇ ତାକୁ।
ଚାଲ ଚାଲ, ଜଲ୍ଦି ଚାଲ, ଟିକେ ମେଡିକାଲ ନେଇ ଚାଲ, ମେଡିକାଲ ଟିକେ ନେଇ ଚାଲ।
ମୁଁ ଯିବିନି, ମୁଁ ମରିବି ଆଜି, ମୁଁ ମରିବି,
ଠିଆ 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 ଠିଆ।
ଏଇ
ଚାଲ ଚାଲ ଚାଲ।
ମରିବି ଆଜି।
ବୁଲି, ବୁଲି, ଟିକେ ପାଣି ନେଇ ଆଇଲୁ, ପାଣି ନେଇ ଆଇଲୁ ଟିକେ।
ନା, ରୁହ, ଆଜି ମୁଁ ଆଜି ମରିବି, ମୁଁ ମରିବି।
ହେ ବାବା ରେ, ହେ ଚଣ୍ଡାଳ, ତୁ ଏ କାମ କାହିଁ କରୁଥିଲୁ ରେ? ହେ ଚଣ୍ଡାଳ, ହେ ଚଣ୍ଡାଳ, ମୁଁ ତୋର ଭଲ ଜାଗାରେ ବାହାଘର କରିଥାନ୍ତି ରେ ବାବା। ହେ ଚଣ୍ଡାଳ, ତୁ ଏ କାମ କାହିଁକି କଲୁ? ହେ ଚଇତା, ତାକୁ ଟିକେ ମେଡିକାଲ ନେଇ ଚାଲ ରେ ବାପା।
ସେ ବାନ୍ତି କରୁ, ବାନ୍ତି କରୁ, ବାନ୍ତି କରୁ, କର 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 କର। ବାନ୍ତି କଲେ ବିଷ ବାହାରିଯିବ।
ହେ ଚଇତା, ଟିକେ ନେଇ ଚାଲେ ରେ, ମୋ ପୁଅକୁ ଟିକେ ବଞ୍ଚେଇ ଦେ ରେ।
ଏ ଆଉ ପି, ଆଉ ପି, ଆଉ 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 ଆଉ।
ଏଇ ୟାକୁ ପଟାସ ପାଣି ପିଅ, ଜଲ୍ଦି ପଟାସ ପାଣି ପିଅ।
ପିଆ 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 ପି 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 ବାନ୍ତି।
ହେ ବାପା, ନେ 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 ନେ। ହେ ବାପା ରେ, ତୁ ଏ କାମ କାହିଁ କରୁଥିଲୁ ଚଣ୍ଡାଳ? ମୁଁ ତୋର ଭଲ ଜାଗାରେ ବାହାଘର କରିଥାନ୍ତି ରେ ବାପା।
ମତେ ଛାଡ଼ିଦିଅ, ମୁଁ ମରିବି। ଏ ଚଇତା, ମୁଁ ମରିବି।
ର ର, ବ୍ୟସ୍ତ ହବନି, ବ୍ୟସ୍ତ ହବନି, କିଛି ହବନି, କିଛି ହବନି, ବ୍ୟସ୍ତ ହବନି।
ବସ।
ଧର ଧର ଧର, ତାକୁ ମେଡିକାଲ ନେଇକି, ମେଡିକାଲ ନେଇକି।
ହେ ଚଇତା, ଟିକେ ତାକୁ ମେଡିକାଲ ନେଇ ଚାଲ, ମେଡିକାଲ ଟିକେ ନେଇ ଚାଲେ।
ହେ ବୁଲି, ସେ ଫୋନଟା ତାର ନେଇ ଆସତା।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନେ ଏଇ ଯୋଉ ଭିଡ଼ିଓଟି ଆଜି ଦେଖିଲେ, ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏଇଠି କାହାଣୀ ସତ, କିନ୍ତୁ ଅଭିନୟ ମିଛ। ଆପଣମାନଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରୁଛୁ।
ଆପଣମାନେ କେବେ ବି ଏହିପରି ଭୁଲ କରନ୍ତୁ ନାହିଁ। ଯଦି କେଉଁଠି ଭଲ ପାଉଛନ୍ତି, ତାହେଲେ ନିଜ ପିତା ମାତାଙ୍କ ଆଗରୁ କୁହନ୍ତୁ। ଆଉ ପିତାମାତାମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ଏମିତି ଦେଖୁଥିବେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ହଉ କିମ୍ବା ପେପରରେ ହଉ, ଟିଭିରେ ହଉ, ସବୁଠି ଏମିତି ଘଟଣା, ସବୁ ଗାଁ ଗହଳିରେ ହଉ କିମ୍ବା ସହର ବଜାର ହଉ, ଏମିତି ଘଟଣାମାନ ଘଟୁଛି। ତେଣୁ ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଯଦି ଜାଣୁଛନ୍ତି ପିଲା କେଉଁଠି ଭୁଲ ରାସ୍ତାରେ ଯାଉଛି, ତାକୁ ବସେଇକିରି ତାକୁ ବୁଝାନ୍ତୁ, ତା ମନରେ କ'ଣ ଚାଲିଛି ତା ଉପରେ ଆଲୋକପାତ କରନ୍ତୁ, ତାକୁ କେଉଁଟା ଭଲ କେଉଁଟା ମନ୍ଦ ତାକୁ କୁହନ୍ତୁ, ସେ ବିଚାର କରୁ। ଆଉ ଏମିତି ତରବରିଆ ଭାବରେ ରାଗ ରୁଷା କରି ରାଗି ପୁଣି ଗୋଟେ ଛୋଟ ମୋଟ ଭୁଲ କରିଦେଲେ ଅକାଳରେ କେତେ ଯେ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି ତା କହିହେବନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ କେବେ ବି ଏଇ ଭିଡ଼ିଓରେ ଯେଉଁ ଭୁଲଟେ କଲା କାହ୍ନା, ସେମିତି ଭୁଲ କରନ୍ତୁ ନାହିଁ। ଆଉ କ'ଣ କହିବ?
ନାଇଁ, ଆଉ କ'ଣ?
ଆରେ କାହ୍ନା, କ'ଣ କହିବା କଥା କୁହ ଭାଇମାନଙ୍କୁ।
ନାଇଁ, ଭାଇମାନଙ୍କୁ ଆଉ କ'ଣ କହିବି? ମୁଁ ତମେ ତ ସବୁ କହିସାରିଲଣି, ଆଉ ଆମେ କ'ଣ ଅଧିକ କହିବି?
ତେଣୁ ଆମେ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ମନକୁ ଛୁଇଁଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।